ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେକେଣ୍ଡ ଡେର ପିକନିକ୍। ତ ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ, ଆନ୍ଧ୍ର ବର୍ଡ଼ର କ୍ରସ୍ କରୁଛୁ। ଆଉ କିଛି ସମୟ ଭିତରେ ଆମେ କୋରାପୁଟରେ ଯାଇ ପହଞ୍ଚିବୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଟ୍ରାକ୍ଟରରେ କେତେ ଲୋଡ଼ ହେଇକି ଯାଉଛି କୁଟା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆଜି ଆମେ ଆସିକି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ପାଇଁ ଆମେ ଓଡ଼ିଶା ବର୍ଡ଼ରରେ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଜଳଖିଆ କରିବୁ।
ଚଟନି ଚଟନି।
ବହୁତ ହି ଛୋଟ ଜାଗା, କିନ୍ତୁ ବହୁତ ଭଲ ଆଉ ଫ୍ରେଶ୍ ଜଳଖିଆଟି ମିଳେ। ତ ଆମେ ସମସ୍ତେ ଜଳଖିଆ କଲା ପରେ ପୁଣି ନେକ୍ସଟ ବାହାରକୁ ଯିବୁ, ନେକ୍ସଟ ଲୋକେସନ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଦେଓମାଳି ପାହାଡ଼କୁ ବର୍ତ୍ତମାନ ପାଇଁ ଉଠୁଛୁ। ତ ସେଠି ଆମେ ଯାଇକି ଫାଷ୍ଟ ରୋଷେଇ ହେବ, ତାପରେ ନେକ୍ସଟ ଲୋକେସନ୍ ବାହାରିବୁ ପାହାଡ଼।
ନା, ଜୟପୁର ହେଇନାହିଁ।
ଆହୁରି ଉପରକୁ ଅଛି, ପାହାଡ଼ଟା ଉପରେ ଚଢ଼ିକି ଯିବ ନା କଣ?
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ତ ରୋଷେଇ ସରିଲା ପରେ ଖାଇକି ଆମେ ବାହାରିବୁ ଦେଓମାଳି ପାହାଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରୋଷେଇ ଅଧା ଅଧି ହେଇଗଲାଣି। ଆମେ ଯାଉଛୁ ଗାଧେଇକି ଆସିବୁ। ତ ଗାଧେଇକି ଆସିଲା ପରେ ଖାଇକି ବାହାରିବୁ।
ଏଇ ହେଇ ଚନ୍ଦୁ କହିଲା ରାସ୍ତା ବା ନାହିଁ ଇଆଡ଼େ।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଓମାଳି ପାହାଡ଼ ଉପରକୁ ଆମେ ଯାଉଛୁ।
କହିଲା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଦେଓମାଳି ପାହାଡ଼ ଉପରକୁ ଯିବାବେଳେ ଉଠାଣି କେତେ ମାନେ ତୀକ୍ଷ୍ଣ ଉଠାଣି ଅଛି। ତ ଆପଣ ଦେଖୁଥିବେ, ଗାଡ଼ି ଯାଉଛି। ଲାଷ୍ଟରେ ଆମେ ଯାଇକି
ବାଇକ୍ ବାଲା ଏଠି ମଝିରେ ପଶିକି।
ରାସ୍ତା।
1672 ମିଟର ହେବ। ତ 1672 ମିଟର ଆମକୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଲାଷ୍ଟ କ'ଣ ହେଉଛି।
ଦେଖନି ସେକେଣ୍ଡ କେମିତି ଲାଗୁଛି।
ଆଉ ମସ୍ତ ଆସୁଛି ପୁରା। ଦେଖ ଦେଖ ଟିକେ ଶ୍ରୀରାମ।
ପାଣି ଏଇଠି କୋଉଠୁ ଆସିବ ଏତେ ଉପରୁ?
ପାଣି ନାହିଁ।
ପାଣି ନେଇକି ଆସିବ।
ପାଣି ନେଇକି ଆସିବ।
ପାଣି ଜାର ଦିଟା।
ଫଟୋ ଉଠା ପାଇଁ ହେଇଛି ଯିବା।
ପୁରା ସୂର୍ଯ୍ୟଟା ଦେଖ ପୁରା।
करुणा करो, कष्ट हरो, ज्ञान दो भगवन। भव में फंसी नाव मेरी तार।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଓଡ଼ିଶାର ବୃହତ୍ତମ ଶୃଙ୍ଗ ଯେଉଁଟାକି କୁହାଯାଏ ଦେଓମାଳି ପାହାଡ଼। ତ ତା ଉପରେ ଆମେ ଆସିକି ପହଞ୍ଚି ସାରିଲୁ। ଚାଲନ୍ତୁ ଯିବା।
ନାଇଁ।
ପଛକୁ ସିନା ଫଟୋ ମସ୍ତ ଉଠଉଛନ୍ତି, ଦେଖୁଛୁ ନା? ହଁ, ଲୋକ।
ଆଉ ଲୋକ ରହୁନାହାନ୍ତି, ରାସ୍ତାଟା କାହିଁକି?
ସେ ଗାଡ଼ି ଆଡ଼େ ସିଆଡ଼େ ପଳେଇଲା।
ଏପଟେ ତଳୁ ବୁଲିବା ନେଇକି ଯିବା ରାସ୍ତା
ଯାଉଛି ପଚାର।
ଉପୁଡ଼ି ପଡ଼ିବ।
ସେଇ ଉଠିଲେ ବା ଶହ ଶହ ଗଛ ହେଇଯିବ।
ଆଉ ଦେଖ, ଆଗକୁ ରାସ୍ତା ଦେଖିନି ଯାହା ହେଇଛି।
ଗାଡ଼ି।
ହଁ।
ବାଇକ୍ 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 କୁଆଡ଼େ?
ହଁ, ବି ଆସିଛି।
ଆଉ ଆମେ ଖାଲିରେ ପଳେଇବା। ଏଟା କେବଳ
ଗୋଟେ ମୌସମରେ ଉଠିବ।
ଦେଖ, ଦିଟା ଟିଭିଏସ୍ ର ରେଡିୟମ ନା କଣ ସେ ପା ପିକଅପ୍ ଗାଡ଼ି ଟିଭିଏସ୍।
ବହୁତ ପିକଅପ୍।
ବହୁତ ପିକଅପ୍। ଆଗରୁ ଟିଭିଏସ୍ ର ମ୍ୟାକ୍ସ 100 ଯୋଉ ଥିଲା, ତା ପାରିବ ନା।
ଇଏ ଏତେ ସ୍ଲୋ କାହିଁ ଯାଉଛେ?
ହବ।
ଆଉ
ଏଇ ଯୋଉ ଦେଖୁଛୁ ନା ପେଟେଇଛନ୍ତି ସବୁ।
କୋଉଠି ତାର ଛିଡ଼ିବ, କୋଉଠି କଣ ହବ, କୋଉଠି କହିହବ।
ପୁରୁଣା ଗାଡ଼ି ଭିଡିଓଟା କରବେ କାଳିଆ।
ପୁରୁଣା ଗାଡି ପାରିବନି।
ହଉଛି ହଉଛି।
ହଁ, ଭିଡିଓ କରି ପଠେଇବୁ ଆମ କତିକି।
ତାକତ ବାଲା ପୁରା ଗାଡି ବା।
ବହୁତ ସମୟ ମାନେ କେମିତି ହବ? ସେ ପିକଅପ୍ ଭାଙ୍ଗି ଦବା ପୁରୁଣା ଗାଡି, ସେ ପିଷ୍ଟନ ଉପରେ ଥିଲେ ଏର ମାଡ଼ ହବ, ସେ କୋଉଠୁ ଉଠିବ?
କାଳନ୍ଦୀ ବତି କହୁଛି କହିଲା ମୋ ଗାଡ଼ି ଉଠି ଆସିବ।
ହଁ, ଉଠି ଆସିବ ଚକ।
ଦେଖ ଦେଖ ଦେଖ, ଭିଡ଼ିଓଟା କି ଷ୍ଟାଇଲ ହଉଛି।
ଦେଖ କୁଆଡୁ ବେଶୀ ଖସିଲା ଦେଖ।
କେତେ କଷ୍ଟ ହେଇଥିବ ନା କାମ।
ଗୋଡ ଖସିଛନ୍ତି।
ଓ, ଏଇଟା
ହଁ, ଖସିଲା ଦେଖ ଡ୍ରାଇଭର।
ଏ ପିକଅପ୍ ଭାଙ୍ଗିଦେଲା, ରହିଗଲା।
କାହା ଗାଡ଼ି?
ଇଏ ଖାଲି ରହିଯାଉଛି, ଯାଉଛି।
करुणा करो, कष्ट हरो, ज्ञान दो भगवन, भव में फंसी नाव।
ସୁତୁ ନୁହେଁ, ସୁତୁ ନୁହେଁ, ଆମ ଗାଡ଼ି।
ଏତେ ବାଟ ଆମେ କୋଉଠୁ ପାଇବା? କୋଉଠି ଦେଖିବା?
ସେ ତଳୁ ଯୋଉ ତଳୁ।
ତଳୁ ଏତେ ବାଟ।
ଟାଙ୍କି ନାଇଁ ନାଇଁ, କଡ଼େଇ ହଉଛି ଟାଙ୍କି, ସେଥିପାଇଁ ଦେଖଉଛୁ।
ଏ ଗାଡ଼ିରେ କିଛି ନାହିଁ।
ଦିଟା ତିନିଟା ଛାଡ଼ିବ।
ଏ ତାଗଡ଼ା ଇଏ। ବାପା।
ବସ୍ ଉଠି ପାରିବନି।
ନା ନା, ବସ୍ ମୌସୁମୀ ନବନି ବସ୍।
ଗୋଟେ ମୌସୁମୀ ଯଦି ଆସିବ ଉଠିବ ଉଠିବ, ନହେଲେ ଆଉ ଏଇ ଯୋଉ ରହିଯାଉନି ଆଉ
ଭାଙ୍ଗିଦେଲେ ଆଉ ଚାନ୍ସ ନାହିଁ।
ଏଇଟା ମତେ ଦେଖ, ଜୁମ୍ କରି ଭିଡ଼ିଓଟା କର, ମସ୍ତ ଅଛି ରୁଟ୍ଟା।
ଏଇଟା ଦେଖୁଥିଲେ।
ନା ନା, ଏଟା
ଆମ ଟାଙ୍ଗରା ପାଟି ଦେଖୁଥିଲେ।
ଏଟା ଆଗକୁ ଅଛି, ହାତୀ ଯୋଉ ଏଠି ବା କାହିଁ ଯୋଉ ଗାଡ଼ି ଦେଖିଛ ନା?
ହଁ, ଆଉ କଣ କୋଉଠି ଯିବ? ଏଠି ବା ଏଠି କଣ, ହେଠୁ ସେଇଠୁ ଚଢିବୁ 1.5 କିଲୋମିଟର ଉପରକୁ, ସେଇଟା ହଉଛି ଉଚ୍ଚା ସବୁଠାରୁ, ବୁଝିପାରୁଛ ନା?
ହଁ, କଣ କଲେ? ଏଇଟା ଉଠା, ଏଇଟା ଉଠାବେ, ଏଇଟା ଉଠା।
5:30 ହେଲାଣି।
ୟାରି ଉପରକୁ ଯାଇଛନ୍ତି ଚଢି।
ଏଇଠି ବା ରଖିଦଉଛୁ ଗାଡ଼ି।
ଏଇ ଏଇଟା କୁଆଡେ ଯାଇଛନ୍ତି?
ଫୋର୍ ଚକାଟା ଏଇଠି ରଖିଦେଇଛି। ବାଇକ୍ ନେଇକି ଯାଇଛନ୍ତି ଦେଖ। ତିନି ଜଣ ବସିକି ଯାଉଛନ୍ତି, ଓହ୍ଲଉଛନ୍ତି। ମାନ୍ତେ ପଡ଼ିବ। ହଁ।
ଶୋଇକି ଏଠି ମନ ଦୁଃଖ ହଉଛି ନା?
ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଗୋଟେ ବାନ୍ତି ହେବ ବୋଲି ଆସିଲାନି। ତାର ବି ବହୁତ ଇଚ୍ଛା ଥିଲା ସେ ଆସିବା କଥା, କିନ୍ତୁ ଏତେ ଦୂର ତାକୁ ବାନ୍ତି ପ୍ରବଳ ହେଉଥିଲା, ସେଥିପାଇଁ ସେ ଆସିଲାନି। ଭିଡ଼ିଓ କଲ୍ କରିକି ସେ
ଏପଟେ ଶୁଦ୍ଧ ଥଣ୍ଡା ନାହିଁ। ଏଇ ଡୋର ପାଖରେ ବସିছে, ସେଇଥିପାଇଁ। ନା ବେ, ସୁଭାଷ ଭାଇ ସିଏ ସବୁ ବସୁଛନ୍ତି। ସୁଭାଷ ଭାଇ ଅଛି ବାଇରୁ ଯାଇଛି। ଓହୋ।
ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ରୋଷେଇ ଆମର ଚାଲିଛି।
ରଙ୍ଗ ଠିକରେ ପଡ଼ିଯାଇଛି, କିଛି ନାହିଁ, ମୁଁ ଡାକୁଥିଲି।
ଚାଲିଛି। ଏଠି ରେଷ୍ଟ କରିବାର ଅଛି। ସକାଳୁ ନେକ୍ସଟ।
1900।
ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚିକେନ୍ ଗାର୍ନିସିଂ ହେଇକି ରେଡ଼ି ହେଇସାରିଛି। ତ ଆଉ ବି ଅଳ୍ପ କିଛି ଅଛି, ପରେ ତ ଆମେ ଖାଇବା ପାଇଁ ବର୍ତ୍ତମାନ ବସିବା। ତ ସେପଟେ ଆପଣମାନେ ଦେଖିପାରୁଥିବେ, ତାସ ବି ଏଠି ଖେଳ ଚାଲିଛି। ତ ବର୍ତ୍ତମାନ ପାଇଁ ଖାଇକି ଶୋଇପଡ଼ିବା। ତ ନେକ୍ସଟ ଲୋକେସନ୍ ସକାଳେ ଅଛି ରାଣୀ ଡୁଡୁମା। ତ good night all of you, bye bye.